ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଆମର 2026 ମସିହାର +2 ଆଡ଼ମିସନରେ ଯେଉଁ ଯେଉଁ ପିଲାମାନେ ଆମର କଲେଜରେ ଆର୍ଟ୍ସ ପଢ଼ିବା ପାଇଁ ଇଚ୍ଛା ରଖିଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆମେ ଦେଖିବା। କାହିଁକି ନା ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ଆର୍ଟ୍ସରେ ଓଡ଼ିଶାର କେଉଁ କଲେଜରେ କଟ୍ ଅଫ୍ ମାର୍କ କେତେ। ତ ଏଇ ଯେଉଁ ଟପିକ୍ ଦେଖିଲା ବେଳେ ଆପଣମାନଙ୍କୁ ଲାଗୁଥିବ ଏ ଟପିକ୍ଟା ଗୋଟେ ସାଧାରଣ ଟପିକ୍ ବୋଲି, କିନ୍ତୁ ପ୍ରକୃତରେ ଏଇଟା ଗୋଟେ ସାଧାରଣ ଟପିକ୍ ନାହିଁ। ବହୁତ ପିଲା ମାନେ ଆପ୍ଲାଏ କଲାବେଳେ, କଲେଜ ସିଲେକ୍ସନ୍ କଲାବେଳେ ଭୁଲ କରିଦେଉଛନ୍ତି, ଯାହାଫଳରେ ସେମାନଙ୍କର ଭଲ ମାର୍କ ଥିଲେ ମଧ୍ୟ ସେମାନେ ଗୋଟେ କଲେଜ ପାଇପାରୁନାହାନ୍ତି। ଏମିତିକି ସେମାନଙ୍କର ଫାଷ୍ଟ ସିଲେକ୍ସନରେ ବି ସିଟ୍ ମିଳୁନି, ସେକେଣ୍ଡ ସିଲେକ୍ସନରେ ବି ସିଟ୍ ମିଳୁନି। ଓକେ, ତେଣୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଚାରି ପ୍ରକାରର କଲେଜ ଦେଖେଇବି, ମାନେ ଚାରିଟା କଲେଜ ଦେଖେଇବି। ଏ ଚାରିଟା କଲେଜ ଆପଣଙ୍କର ଚାରି ପ୍ରକାରର କଲେଜ, ମାନେ ସେମାନଙ୍କର ଅବସ୍ଥିତି ଦୃଷ୍ଟିରୁ ସେମାନେ ଚାରି ପ୍ରକାରର। ତ ଗୋଟେ ଜିଲ୍ଲାର ମୁଁ ଚାରି ପ୍ରକାରର କଲେଜ ଆପଣମାନଙ୍କୁ ଦେଖେଇବି। ଏଇଭଳିଆ ଆମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଚାରି ପ୍ରକାରର କଲେଜ ହିଁ ରହିଛି। ତ ଆପଣମାନେ କେଉଁ ପ୍ରକାର କଲେଜ ପାଇଁ ଆପ୍ଲାଏ କରୁଛନ୍ତି, ସେ ଅନୁସାରେ ଯଦି ଆପଣମାନେ ସିଲେକ୍ସନ୍ କରିବେ, ତାହେଲେ ହିଁ ଫାଷ୍ଟ ସିଲେକ୍ସନରେ ଆପଣମାନଙ୍କୁ ସିଟ୍ ମିଳିଯିବ। ଓକେ, ତ ଯିବା, ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍କୁ ଆମେ ମନ ଦେଇକି ଦେଖିବା। ଆଉ +2 ଆଡ଼ମିସନ୍ ବିଷୟରେ ଆଉ ଯାହା ବି ଜାଣିବାର ଅଛି, ପ୍ଲେଲିଷ୍ଟକୁ ଯାଇକି ବହୁତ ଭିଡ଼ିଓ ଅଛି, ସେ ଭିଡ଼ିଓକୁ ଦେଖିକି ଆମେ ଜାଣିପାରିବା। ଓକେ, ତାହେଲେ ଦେଖନ୍ତୁ, ଆସିଗଲା ଆମର ଗୋଟାଏ କଲେଜର କଟ୍ ଅଫ୍ ମାର୍କ। ତ ଏଠି ସବୁ ତ ଆମର ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଅଛି, କିନ୍ତୁ ଆମେ ଖାଲି ବର୍ତ୍ତମାନ ଆମର ଆର୍ଟ୍ସର ହିଁ ଡିସ୍କସନ୍ କରିବା। ତ ଆର୍ଟ୍ସରେ ଦେଖନ୍ତୁ, ଏ କଲେଜରେ ଆମର ଜେନେରାଲ ମାନଙ୍କ ପାଇଁ କେତେ ଯାଇଛି କଟ୍ ଅଫ୍ ନା 76.86 ଯାଇଛି। ଓକେ, ଠିକ୍ ସେମିତି ଆମର ଏସ୍ଟିଙ୍କ ପାଇଁ ଯାଇଛି 63.67, ଏସ୍ସିଙ୍କ ପାଇଁ ଯାଇଛି ଆମର 67.50। ଓକେ, ତାହେଲେ ଏଇ ଯେଉଁ କଲେଜର ଆମେ କଟ୍ ଅଫ୍ ମାର୍କ ଦେଖୁଛନ୍ତି, ଏ କଲେଜର ନାଁ କ'ଣ? ଏ କଲେଜର ନାଁ ହେଉଛି, ଆପଣମାନଙ୍କୁ ଉପରେ ଦେଖାଯାଉଥିବ, ବକ୍ସି ଜଗବନ୍ଧୁ ବିଦ୍ୟାଧର ହାୟର ସେକେଣ୍ଡାରୀ ସ୍କୁଲ, ଭୁବନେଶ୍ୱର। ତାମାନେ ଭୁବନେଶ୍ୱରର ବିଜେବି କଲେଜ, ଯେଉଁଟାକି ଆମେ କହିବା ଆମ ଓଡ଼ିଶାର ଗୋଟେ ସ୍ୱନାମଧନ୍ୟ କଲେଜ ବୋଲି। ଏଇ କଲେଜରେ ଯଦି ଆପଣମାନେ ଆର୍ଟ୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏଇଟା ତ କଟ୍ ଅଫ୍ ମାର୍କ ଦରକାର। କିନ୍ତୁ କଥା ହେଉଛି କ'ଣ, ଯେମିତିକି ଇଏ ଆମର ଓଡ଼ିଶାର ଭୁବନେଶ୍ୱରର ଖୋର୍ଦ୍ଧା ଜିଲ୍ଲାର ଗୋଟେ ସ୍ୱନାମଧନ୍ୟ କଲେଜ, ଠିକ୍ ସେମିତି ଆଉ ଇଏ ଗୋଟେ ଅଟୋନମସ୍ କଲେଜ ମଧ୍ୟ। ଠିକ୍ ସେମିତି ଆମର ପ୍ରତ୍ୟେକ ଜିଲ୍ଲାରେ, ଯେମିତି ଖୋର୍ଦ୍ଧା ଜିଲ୍ଲାରେ ବିଜେବି ଗୋଟେ ସ୍ୱନାମଧନ୍ୟ କଲେଜ, ଆମର ସେମିତି ପ୍ରତ୍ୟେକ ଜିଲ୍ଲାରେ ଏଇଭଳିଆ ସ୍ୱନାମଧନ୍ୟ ଅଟୋନମସ୍ କଲେଜ ଅଛି। ତ ଏଇଭଳିଆ କଲେଜ ପାଇଁ ଯଦି ଆପଣମାନେ ଆପ୍ଲାଏ କରିବେ, ଯେକୌଣସି ଜିଲ୍ଲା ହଉ, ତାହେଲେ ଆପଣମାନଙ୍କୁ ଏଇଭଳି ଅଧିକ ଅଧିକ କଟ୍ ଅଫ୍ ମାର୍କ ଦରକାର ଅଛି। ଓକେ, ତାପରେ ଆମର ନେକ୍ସଟ ଆଉ ଗୋଟେ କଲେଜ ଆସିଲା। ଦେଖନ୍ତୁ, ଏଇ କଲେଜରେ ଯଦି ଆପଣମାନେ ଆର୍ଟ୍ସରେ ପଢ଼ିବେ, ତାହେଲେ 62.67 ଦରକାର ଜେନେରାଲ ପିଲାଙ୍କୁ, 35.33 ଦରକାର ଏସ୍ ଟି ପିଲାଙ୍କୁ, ଏସ୍ ସି ପିଲାଙ୍କୁ ଆମର 54.33। ତ ଏଠି ଆମେ ଯେଉଁ ବଡ଼ କଟ୍ ଅଫ୍ ମାର୍କ ଦେଖିଥିଲେ ଆମର ବିଜେବି କଲେଜରେ, ମାନେ ଗୋଟେ ଜିଲ୍ଲାର ଯେଉଁଟାକି ଗୋଟେ ସ୍ୱନାମଧନ୍ୟ ଆଉ ଆମର ଅଟୋନମସ୍, ମାନେ ପ୍ରତ୍ୟେକ ଜିଲ୍ଲାରେ ବି ଏଇଭଳିଆ କଲେଜ ଅଛି। ତେଣୁ ଆମେ ତାପରେ ଯେଉଁ ମାର୍କଟା ଏଠି ଦେଖୁଛନ୍ତି, ଇଏ ଆଉ ଟିକେ ଏଇଟା କମିଗଲା। ତାହେଲେ ଏଇ କଲେଜ କ'ଣ? ଏଇଟା ଆମର ଦ୍ୱିତୀୟ ପ୍ରକାର କଲେଜ। ତ ଏଇଟା ହେଉଛି ଆମର ପ୍ରାଣନାଥ ହାୟର ସେକେଣ୍ଡାରୀ ସ୍କୁଲ, ଖୋର୍ଦ୍ଧା। ଓକେ, ତାମାନେ ଏଇ କଲେଜରେ ମଧ୍ୟ ଆମର ଯେଉଁ ପିଲାମାନେ ଖୋର୍ଦ୍ଧା ଜିଲ୍ଲା ପିଲା, ସେମାନେ ଜାଣିଥିବେ, ଏଇ କଲେଜରେ ମଧ୍ୟ ଆମର ଗୋଟେ ଅଟୋନମସ୍ କଲେଜ। ଆଉ ଆଗରୁ ଆମେ ଯେଉଁ ବିଜେବି କଲେଜ ଦେଖିଥିଲେ, ସିଏ ବି ଆମର ଗୋଟେ ଅଟୋନମସ୍ କଲେଜ। ଓକେ, କିନ୍ତୁ ଏଠି ଆମର କଟଅଫ୍ଟା କମ୍ ଯାଉଛି। ତ କାହିଁକି କମ୍ ଯାଉଛି? କାହିଁକି ନା ବିଜେବି କଲେଜଟା ପୁରା ଭୁବନେଶ୍ୱରର ଟାଉନ୍ ଉପରେ ରହିଗଲା, କିନ୍ତୁ ଆମର ପିଏନ୍ କଲେଜ ଖୋର୍ଦ୍ଧା ବା ପ୍ରାଣନାଥ କଲେଜ ଖୋର୍ଦ୍ଧା ଗୋଟେ ଅଟୋନମସ୍ କଲେଜ ହେଲେ ମଧ୍ୟ ଇଏ ଆମର ଟିକିଏ ଖୋର୍ଦ୍ଧା ଜିଲ୍ଲାରେ ଅଛି, କିନ୍ତୁ ମାନେ ଖୋର୍ଦ୍ଧା ଟାଉନ୍ ଉପରେ ଅଛି, କିନ୍ତୁ ଗୋଟେ ଭିତର ଅଞ୍ଚଳକୁ ଯେହେତୁ ରହିଯାଇଛି, ତେଣୁ ୟାର କଟ୍ ଅଫ୍ ମାର୍କଟା ଟିକିଏ କମିଗଲା। ଓକେ, ତାହେଲେ ଏଠି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଆପଣମାନେ ଏଇଭଳିଆ ନିଜ ନିଜ କଲେଜର କଟ୍ ଅଫ୍ ମାର୍କ, ମାନେ ଜିଲ୍ଲାର ଯଦି ପୁରା ଟାଉନ୍ ଉପରର କଲେଜକୁ ବାଛୁଛନ୍ତି, ତାହେଲେ ଅଧିକ କଟ୍ ଅଫ୍ ମାର୍କ ରଖିବାକୁ ପଡ଼ିବ। ଠିକ୍ ସେମିତି ସେ ଆମର ଅଟୋନମସ୍ ହେଇଥିଲେ ମଧ୍ୟ ସେ କଲେଜ ଯଦି ଟିକେ ଗାଁ ଭିତର ଆଡ଼କୁ ଅଛି, ତାହେଲେ ସେଇଠି ଆପଣମାନଙ୍କୁ କମ୍ କଟ୍ ଅଫ୍ ଦରକାର ପଡ଼ିବ। ଓକେ, ଏତିକି ହେଲା। ତାପରେ ଆମେ ଆଉ ଗୋଟେ କଲେଜ ଦେଖିବା। ଏଇ କଲେଜରେ ଆମର କେଉଁ କଲେଜ?
ଇଏ ହେଉଛି ଆମର ଜଟଣୀ ହାୟର ସେକେଣ୍ଡାରୀ ସ୍କୁଲ, ଜଟଣୀ। ତାମାନେ ଇଏ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ଯେଉଁ ଟାଉନ୍ ଅଛି ଆମର, ସେ ଜଟଣୀ ଟାଉନ୍ର ଇଏ ହେଉଛି କଲେଜ। ତ ଏଇ ଜଟଣୀ ଟାଉନ୍ କହିଲେ ଏଇଟା ସହର ତ ଇଏ ସତ କଥା, କିନ୍ତୁ ଏଇଟା ଏତେ ବଡ଼ ସହର ନାହିଁ। ସେଇଥିପାଇଁ ଏଠି ଆମର କଟଅଫ୍ଟା ଦେଖନ୍ତୁ, ଆର୍ଟ୍ସ ପାଇଁ 52.17 ଗଲା, ଆଉ ଏଇଟା ST ପାଇଁ, ଏଇଟା SC ପାଇଁ। ତାମାନେ ଏଥିରୁ ଆମେ କ'ଣ ଜାଣିଲେ ନା ଆମର ଯଦି ସେ କଲେଜଟା ଯଦି ଟିକେ ଛୋଟିଆ ଛୋଟିଆ ସହରରେ ଅଛି, ତାହେଲେ ସେଠି ମଧ୍ୟ ଆମର କଟ୍ ଅଫ୍ ମାର୍କ କମିଯିବ। ଓକେ, ତାପରେ ନେକ୍ସଟ ଆମେ ଆଉ ଗୋଟେ କଲେଜକୁ ଦେଖିବା, ଯେଉଁଟାକି ତାର ନାଁ ହେଉଛି ବାଉରୀବନ୍ଧୁ ହାୟର ସେକେଣ୍ଡାରୀ ସ୍କୁଲ, ଛତାବର। ଓକେ, ତ ଏଇ ଯେଉଁ ଛତାବର, ଯେଉଁମାନେ ଖୋର୍ଦ୍ଧା ଜିଲ୍ଲା ପିଲା ହେଇଥିବେ ସେମାନେ ଜାଣିବେ, ଇଏ ପୁରା ଗୋଟେ ଗାଁ ଅଞ୍ଚଳର କଲେଜ। ସେଇଥିପାଇଁ ଏଠି ଯଦି ଆପଣମାନେ ଆଡ଼ମିସନ୍ କରିବେ, ପୁରା କମ୍ କଟ୍ ଅଫ୍ ଥିଲେ ମଧ୍ୟ ଆପଣମାନଙ୍କର ହେଇଯିବ। ତ ଏଇଟା ଫାଷ୍ଟ ସିଲେକ୍ସନରେ 45 ପଏଣ୍ଟ ଯାଇଛି। ଯଦି ଆପଣମାନେ ସେକେଣ୍ଡ ସିଲେକ୍ସନ୍ ଦେଖିବେ, ତାହେଲେ ଆଉ କଟ୍ ଅଫ୍ ମାର୍କ କିଛି ଦରକାର ପଡ଼ିବନି। ଆପଣମାନେ ଯେତିକି ପରସେଣ୍ଟ ରଖିଥିଲେ ମଧ୍ୟ ଏଠି ସିଟ୍ ପାଇଯିବେ। ଓକେ, ତାହେଲେ ଏଇ ଯେଉଁ ଚାରି ପ୍ରକାର କଲେଜ ବର୍ତ୍ତମାନ ଆମେ ଦେଖିଲେ, ଏଥିରୁ ଆମେ ସ୍ପଷ୍ଟ ହେଇଗଲେ ଯେ ଯେକୌଣସି ଜିଲ୍ଲା ହଉ, ମୁଁ ତ ଏବେ ଖାଲି ଖୋର୍ଦ୍ଧା ଜିଲ୍ଲାରେ ଦେଖେଇଲି, ଯେକୌଣସି ଜିଲ୍ଲା ହଉ, ଯଦି ସେ କଲେଜର ସବୁଠାରୁ ସ୍ୱନାମଧନ୍ୟ ଅଟୋନମସ୍ କଲେଜରେ ଆମେ ପଢ଼ିବାକୁ ଚାହିଁବା, ତାହେଲେ ଆମକୁ ଏଇଭଳିଆ ଅଧିକ ମାର୍କ ଦରକାର। ଠିକ୍ ସେମିତି ସେ ଜିଲ୍ଲାର ଯଦି ଗୋଟେ କଲେଜ ଅଟୋନମସ୍ ହେଇଥିବ କିନ୍ତୁ ଗାଁ ଭିତର ଭିତରକୁ ଟିକେ ରହିଥିବ, ତାହେଲେ ସେଇଠି ଆମକୁ ଆଉ ଟିକେ କମ୍ କଟ୍ ଅଫ୍ ହେଲେ ହେଇଯିବ। ଠିକ୍ ସେମିତି ଆମର ନିଜ ଜିଲ୍ଲାର ଯେକୌଣସି କଲେଜ ଯଦି ଛୋଟିଆ ସହରରେ ଅଛି, ତାହେଲେ ଆମର ଆଉ ଟିକେ କମ୍ ପରସେଣ୍ଟ ଥିଲେ ଆମର ହେଇଯିବ। ଠିକ୍ ସେମିତି ଆମେ ଯେଉଁ କଲେଜରେ ପକେଇବା, ସେ କଲେଜ ଯଦି ପୁରା ଗାଁ ଭିତରେ ଅଛି, ତାହେଲେ ପୁରା କମ୍ କଟ୍ ଅଫ୍ ଥିଲେ ମଧ୍ୟ ଆମେ ସେଇଠି ସିଟ୍ ପାଇଯିବା। ଓକେ, ତ ମୁଁ ଏଇଠି ଆର୍ଟ୍ସ ପାଇଁ ଆଲୋଚନା କଲି। ଠିକ୍ ସେମିତି ଆମର ସାଇନ୍ସ, କମର୍ସ ପାଇଁ ମଧ୍ୟ ଆପଣମାନେ ଏଇଭଳିଆ ଚାରି ପ୍ରକାରର କଲେଜ ଆମର ପ୍ରତ୍ୟେକ ଜିଲ୍ଲାରେ ଅଛି। ଆପଣ ଯେଉଁ ପ୍ରକାର କଲେଜ ପାଇଁ ଆପ୍ଲାଏ କରୁଛନ୍ତି, ଦେଖିକି ଆପ୍ଲାଏ କରିବେ। ଯଦି ଆପଣମାନେ ଗୋଟେ ମାନେ କମ୍ ପରସେଣ୍ଟ ରଖିଥିବେ କିନ୍ତୁ ବଡ଼ ଟାଉନର କଲେଜରେ ପକେଇଦେବେ, ତାହେଲେ ଆପଣମାନଙ୍କୁ ଆସିବନି। ଫାଷ୍ଟ ସିଲେକ୍ସନରେ କ'ଣ, ସେକେଣ୍ଡ ସିଲେକ୍ସନରେ ମଧ୍ୟ ଆସିବନି। ଓକେ, ତାହେଲେ ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ ବୁଝିପାରିଥିବେ କଟ୍ ଅଫ୍ ମାର୍କ କେମିତି ଆପଣମାନେ କଲେଜ ସିଲେକ୍ସନ୍ କରିବେ। ଏଇଭଳିଆ ଆପଣମାନେ ସିଲେକ୍ସନ୍ କରନ୍ତୁ, ନିଶ୍ଚିତ ଭାବରେ ଫାଷ୍ଟ ସିଲେକ୍ସନରେ ହିଁ ଆପଣମାନଙ୍କୁ ସିଟ୍ ମିଳିଯିବ। ତ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। Thank you.